ବିଭୀଷଣ କହିଲେ ବାଟ ଫିଟିଗଲା, ଏଣିକି ଆଙ୍କୁ ମୁଁ ଧରିବି। ଇଏ ଯାଇ ବି ଧରି ପାରିଲେ ନାହିଁ। ଆଜି ବି କଳାହାଟ ଦ୍ୱାରରେ ଆହା ଆସିଗଲା ସେଇ ଲଗ୍ନ, ଭାଙ୍ଗିଗଲା ଅଧରପଣା। ପ୍ରତୀକ୍ଷିତ ବହୁ ପ୍ରତୀକ୍ଷିତ ଲଗ୍ନ ସାକାର ହେଲା। ଅଗଣିତ ଜନତାର ଶ୍ରଦ୍ଧା, ହରିବୋଲ ହୁଳହୁଳି ଡାକରା, ଇହକାଳ ପରକାଳ ତ୍ରିକାଳରେ ଯେତେ ଯିଏ ଅଛ ସକଳ ନିୟ ମୁକ୍ତି, ସକଳ ନିୟ ମୋକ୍ଷ ପ୍ରାପ୍ତ ହୁଅ ହେ ସପ୍ତବିଂଶ ଦେବତା, ହେ ସପ୍ତବିଂଶ ଦେବତା, ପ୍ରାପ୍ତ ହୁଅ, ପ୍ରାପ୍ତ ହୁଅ ଏ ଅଧରପଣା ମୃତ୍ୟୁରୁ ଅମୃତକୁ ଯାତ୍ରା କର, ନିୟନ୍ତ୍ରିତ କକ୍ଷରୁ ମୋକ୍ଷକୁ।
ଚଦର ବାଡ଼ ଏ କଥାଟା ଆପଣଙ୍କୁ ଟିକେ ଅଡୁଆ ଲାଗିପାରେ, କିନ୍ତୁ ପ୍ରକୃତରେ ଏଇଟା ସ୍ୱାଭାବିକ। କାହିଁକି ନା ଯେତେବେଳେ ଏଇ ଅଧର ହାଣ୍ଡି ସବୁ ଭଙ୍ଗାଯିବେ, ଉତ୍ସର୍ଗ ହେବେ, ସେତେବେଳେ ମହାପ୍ରଭୁଙ୍କ ଦେହରେ ତାହା ସେ ଛିଟିକା ସବୁ ପଡ଼ିବ। ତେଣୁ ଏଇ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ଦୃଷ୍ଟିରୁ ଆପଣ ଚିନ୍ତା କରନ୍ତୁ ଯେ ଶ୍ରୀଅଙ୍ଗ ସୁରକ୍ଷିତ ରଖିବା ପାଇଁ ଭିତରଛ ମହାପାତ୍ର ମହାପ୍ରଭୁଙ୍କ ସାମ୍ନାରେ ଚଦର ବାଡ଼ ଦେବେ, ବଳଭଦ୍ରଙ୍କର ଶ୍ରୀଅଙ୍ଗ ରକ୍ଷା ପାଇଁ ତଳୁଛ ମହାପାତ୍ର ବାଡ଼ ଦେବେ ଏବଂ ପାଳିଆ ପୁଷ୍ପାଳକ ସୁଭଦ୍ରାଙ୍କ ଶ୍ରୀଅଙ୍ଗ ରକ୍ଷା ପାଇଁ ଚଦର ବାଡ଼ ଦେବେ। ଇଏ ବ୍ୟବସ୍ଥା, ଏ ଜାତି କେତେ
ଦର୍ପଦଳନ ରଥ ପୂଜାପଣ୍ଡା ଶାନ୍ତ ବାଡ଼ରେ ବସି ଏବେ ମଧ୍ୟ ଭାଙ୍ଗିଲା ମାଙ୍କ ନିକଟରେ ଥିବା ତିନୋଟି ଯାକ ତୁମ୍ବ। ଅପେକ୍ଷା କରି ରହିଛନ୍ତି ଆରକ୍ଷୀ ବାହିନୀ, ସାଧାରଣ ଜନତା, ସପ୍ତବିଂଶ ଦେବତା ସୂକ୍ଷ୍ମ ଭାବରେ ପାନ କରୁଛନ୍ତି ଇଏ ଜଳ, ପାନ କରୁଛନ୍ତି ଏ ପ୍ରପନ୍ନକ, ପାନ କରୁଛନ୍ତି ଏ ପଣା, ପ୍ରାର୍ଥନା କରୁଛନ୍ତି ହେ ମା ଜଗଦମ୍ବା ଜଗଜ୍ଜନନୀ, କୃପାମୟୀ କରୁଣାମୟୀ ଅଭୟ ବରଦାୟିନୀ ମା।
ଉଦ୍ବାହୁ ହେଇଯାଇଛନ୍ତି ଭକ୍ତବୃନ୍ଦ ମୈତ୍ରୀ ବଡ଼ଦାଣ୍ଡରେ। ସେମାନେ ସମସ୍ତେ ସମର୍ପଣ ମୁଦ୍ରାରେ ମହାପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରୁଛନ୍ତି, ହେ ପ୍ରଭୁ, ନ ଧର୍ମ ନିଷ୍ଠସ୍ମିନ୍ ନ ଚାତ୍ମବେଦୀ ନ ଭକ୍ତି ମାଂସ୍ତୋ ଚରଣାର ବିନ୍ଦେ ଅକିଞ୍ଚନ ଅନନ୍ୟ। ବର୍ତ୍ତମାନ ଧୀରେ ଧୀରେ ସେହି ସମୟ ସନ୍ନିକଟ ହୋଇ ଆସୁଛି ବୋଲି ମନେ ହେଉଛି। ସେବକମାନେ ପ୍ରତୀକ୍ଷା କରିଛନ୍ତି, ପୂଜା ପଣ୍ଡା ସାମନ୍ତଙ୍କର ପୂଜା ଶେଷ ହେବାର ସଂକେତ ପାଇବା ମାତ୍ରେ ସେମାନେ ତାକୁ ଇଏ କରିବେ, ଉତ୍ସର୍ଗ କରିବାର ଧାରା ଆରମ୍ଭ କରିବେ। ଆପଣ ଦେଖୁଛନ୍ତି ତିନୋଟି ହାଣ୍ଡି, ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ, ବୋଲ ଜଗନ୍ନାଥ ଭଗବାନ କି ଜୟ। ବର୍ତ୍ତମାନ ଦେଖନ୍ତୁ ସେଇ ପ୍ରପାନକ, ଓହୋ, ଯାହା ବିଧୌତ କରୁଛି ରଥକୁ, ଯାହା ସିଞ୍ଚିତ ହେଉଛି ରଥରେ, ଯାହା ସମସ୍ତ ରଥକୁ ପରିପ୍ଲାବିତ କରୁଅଛି ଏବଂ ଯାହା ସମସ୍ତଙ୍କୁ ତୃପ୍ତିଦାନ କରିବା ପାଇଁ ଉଦ୍ଦିଷ୍ଟ। ଆପଣ ଦେଖୁଛନ୍ତି ଏଇ ଉତ୍ସର୍ଗ ବିଧି। ଏଇ ଉତ୍ସର୍ଗ ବିଧି ହେଉଛି ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ଦିଗ ଏବଂ ୟା ଭିତରେ ରହିଛି ଅନ୍ୟ ପାଇଁ ଟିକିଏ ଭାବନା, ଅନ୍ୟ ପାଇଁ ଟିକିଏ ଚିନ୍ତା, ଅନ୍ୟ ପାଇଁ ଟିକିଏ ଚିନ୍ତା କରିବାର ଯେଉଁ ଧାରା, ପରାର୍ଥେ ଯେଉଁ ଚିନ୍ତା, ସେଇ ପରାର୍ଥ ଚିନ୍ତା, ପରୋପକାର ଚିନ୍ତା, ପରୋପକାର ଭାବନା ୟା ପଛରେ ରହିଛି। ଆପଣ ଦେଖୁଛନ୍ତି, ଆହା ମହାପ୍ରଭୁ, ଆପଣଙ୍କର ତୁଳନା ନାହିଁ, ଆପଣଙ୍କର ଲୀଳାର ମଧ୍ୟ କଳନା ନାହିଁ। ଆପଣ ଅନିର୍ବଚନୀୟ ଅଟନ୍ତି, ଆପଣ ବିତରଣ ଗୁଣ ଅଟନ୍ତି। ଆପଣ ଏ ଜଗତର, ଆପଣ ହେଉଛନ୍ତି ସ୍ୱରାଟ, ଆପଣ ହେଉଛନ୍ତି ବିରାଟ, ଆପଣ ହେଉଛନ୍ତି ସମ୍ରାଟ, ଆପଣ ହେଉଛନ୍ତି ସ୍ୱରାଟ। ତେଣୁ ମହାପ୍ରଭୁ, ଆପଣ ଏ ଜଗତକୁ ଛନ୍ଦିଛନ୍ତି। ଆପଣଙ୍କର ଯେଉଁ ସଂକଳ୍ପ ଥିଲା ଯେ ମୁଁ ତୁମମାନଙ୍କୁ ମୋର ଅଧରାମୃତ ଦାନ କରିବି।